ଆପଣମାନଙ୍କୁ ଏହି ସିରିଜ୍ର ଲାଷ୍ଟ ପାର୍ଟକୁ ସ୍ୱାଗତ। ମୁଁ ଆଶା କରୁଛି ଯେ ଆପଣମାନେ ଏହି ସିରିଜ୍ର ପୂର୍ବ ଭିଡ଼ିଓ ଦେଖି ଏହି ଭିଡ଼ିଓକୁ ଆସିଥିବେ। ତ ଆପଣ କିପରି ରୁବିକ୍ସ କ୍ୟୁବ୍ର ସେକେଣ୍ଡ ଲେୟର୍ ସଲ୍ଭ କରାଯାଏ ଜାଣିଥିବେ। ଏହି ଭିଡ଼ିଓରେ ଆମେ ରୁବିକ୍ସ କ୍ୟୁବ୍ର ଥାର୍ଡ଼ ଲେୟର୍କୁ କିପରି ସଲ୍ଭ କରିବା ଦେଖିବା। ମାନେ ଆଉ ଚାରୋଟି କର୍ଣ୍ଣର ଆଉ ଚାରୋଟି ଏଚ୍ ପିସ୍ ଯେଉଁ ବାକି ରହିଲା ଥାର୍ଡ଼ ଲେୟର୍ରେ, ଆକୁ କିପରି ଆମେ ସଲ୍ଭ କରିପାରିବା ଏହି ଭିଡ଼ିଓରେ ଦେଖିବା। ଏହା କଲା ପରେ ଆପଣଙ୍କ କ୍ୟୁବ୍ କିଛି ଏପରି ଦେଖାଯିବ ବା ସଲ୍ଭ ହେଇଯିବ। ଥାର୍ଡ଼ ଲେୟର୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମକୁ ଉପରେ ଏପରି କିଛି ହଳଦିଆ ରଙ୍ଗର ପ୍ଲସ୍ ବନେଇବାର ଅଛି। ଏଠି କ'ଣ ହେଇଛି? ଏଇ ଯେଉଁ ଚାରୋଟି ଏଚ୍ ପିସ୍ ଅଛି, ଏଥିରେ ଥିବା ହଳଦିଆ ରଙ୍ଗ ସବୁ ଉପର ପଟକୁ ଅଛି। ଏହା କରିବା ପାଇଁ ଆମକୁ ତିନୋଟି ସିଚୁଏସନ୍ ବା କେସ୍ ମିଳିବ। ଚାଲନ୍ତୁ ସେଇଗୁଡ଼ିକ ଦେଖିନେବା ପ୍ରଥମେ। ସେକେଣ୍ଡ ଲେୟର୍ ପରେ ଉପରେ ୟେଲୋ ପ୍ଲସ୍ ବନେଇବା ପାଇଁ ଆମ ଆଗରେ ଏଇ ତିନୋଟି କେସ୍ ଆସିପାରେ। ଫାର୍ଷ୍ଟ ହେଉଛି ଡଟ୍ କେସ୍। ଡଟ୍ କେସ୍ରେ କୌଣସି ବି ଏଚ୍ ପିସ୍ର ହଳଦିଆ ରଙ୍ଗ ଉପର ପଟକୁ ଫେସ୍ କରିନଥିବ। ଏଠି ଦେଖନ୍ତୁ, ଆପଣ କନଫ୍ୟୁଜ୍ ହେଇପାରନ୍ତି। ଏଠି ଦୁଇଟା ହଳଦିଆ ରଙ୍ଗ ଉପରକୁ ଫେସ୍ କରିଛି, କିନ୍ତୁ ଏହା କର୍ଣ୍ଣରର। ୟେଲୋ ପ୍ଲସ୍ ବନେଇବା ପାଇଁ ଆମକୁ ଚାରୋଟି ଏଚ୍ ପିସ୍ର ହଳଦିଆ ରଙ୍ଗ ଉପର ପଟକୁ ମୁହଁ କରିଥିବା ଆବଶ୍ୟକ, କିନ୍ତୁ ଏ ଡଟ୍ କେସ୍ରେ କୌଣସି ବି ଏଚ୍ ପିସ୍ର ହଳଦିଆ ରଙ୍ଗ ଉପର ପଟକୁ ମୁହଁ କରିନାହିଁ। ନେକ୍ସଟ ହେଉଛି ଏଲ୍ କେସ୍। ଏଲ୍ କେସ୍ରେ ଆପଣ ଦେଖିପାରୁଥିବେ ଦୁଇଟି ଏଚ୍ ପିସ୍ର ହଳଦିଆ ରଙ୍ଗ ଉପର ପଟକୁ ମୁହଁ କରିଅଛି ଆଉ ଇଏ ଏକ ଏଲ୍ ଅକ୍ଷର ପରି ଆକାର ବନାଉଅଛି, ସେଥିପାଇଁ ଆମେ ୟାକୁ ଏଲ୍ କେସ୍ ବୋଲି କହୁ। ଲାଷ୍ଟ ହେଉଛି ଲାଇନ୍ କେସ୍। ଏଠି ବି ମଧ୍ୟ ଦୁଇଟି ଏଚ୍ ପିସ୍ର ହଳଦିଆ ରଙ୍ଗ ଉପର ପଟକୁ ମୁହଁ କରିଅଛି, କିନ୍ତୁ ଇଏ ଗୋଟେ ଲାଇନ୍ ପରି ଆକାର ବନାଉଅଛି, ସେଥିପାଇଁ ଆମେ ୟାକୁ ଲାଇନ୍ କେସ୍ ବା ବାର୍ କେସ୍ ବୋଲି କହୁ। ଦେଖିନେବା ସେଇ ଆଲଗୋରିଦମ୍ ଯେଉଁଟା ଉପରେ ୟେଲୋ ପ୍ଲସ୍ ବନେଇବା ପାଇଁ ଦରକାର। ଏଇ ଆଲଗୋରିଦମ୍ ଏଇଠି ଆସିସାରିଥିବ। ଆକୁ କେମିତି ସହଜରେ ମନେ ରଖିପାରିବେ ଦେଖନ୍ତୁ। ଫାର୍ଷ୍ଟ ଆପଣ ଆଲଗୋରିଦମ୍ ଆରମ୍ଭ କେମିତି କରିବେ? ଏଫ୍ କରିକି। ଶେଷ କେମିତି କରିବେ? ଏଫ୍ ପ୍ରାଇମ୍ ବା ଏଫ୍ ଡ୍ୟାସ୍ କରିକି। କ'ଣ କହିଲି? ଆରମ୍ଭ ଏଫ୍ କରିକି କରିବେ ଆଉ ଶେଷ ଏଫ୍ ଡ୍ୟାସ୍ କରିକି କରିବେ। ତା ମଝିରେ ଆପଣଙ୍କୁ ଦୁଇଟି ଅକ୍ଷରକୁ ଦୁଇଥର ରିପିଟ୍ କରିବାର ଅଛି। କ'ଣ କହିଲି? ଆରମ୍ଭ ଏଫ୍, ଶେଷ ଏଫ୍ ଡ୍ୟାସ୍ରେ, ତା ମଝିରେ ଦୁଇଟି ଅକ୍ଷରକୁ ଆପଣଙ୍କୁ ରିପିଟ୍ କରିବାର ଅଛି ଦୁଇଥର। କ'ଣ ସେଇ ଦୁଇଟି ଅକ୍ଷର? ଆର୍ ଆଉ ୟୁ। ଆପଣଙ୍କୁ ଆର୍ ୟୁକୁ ଦୁଇଥର ରିପିଟ୍ କରିବାର ଅଛି। ଦୁଇଥର ରିପିଟ୍ କଲେ କ'ଣ ହେବ? Are you are you. ବୁଝିଲେ? ଏବେ ଆରମ୍ଭ କରିବା ଏଫ୍ କରିକି, ତାପରେ are you, ଏବେ ଆଉ ଥରେ are you କରିବା, କିନ୍ତୁ ଏହି ଆର୍ ୟୁରେ ଆମେ କ'ଣ କରିବା ନା ପ୍ରାଇମ୍ ବା ଡ୍ୟାସ୍ ଲଗେଇଦେବା। ତ କ'ଣ ହେଇଯିବ? ଆର୍ ପ୍ରାଇମ୍ you Prime ହେଇଗଲା। ଏବେ ଏଫ୍ ପ୍ରାଇମ୍ କରି ଆଲଗୋରିଦମ୍ ଶେଷ କରିଦେବା। ଆଉ ଥରେ ଆରମ୍ଭ କରିବେ ଏଫ୍ କରିକି, ତାପରେ are you are you କରିବେ, are you. ଏବେ ଯେଉଁ are you କରିବା ସେଥିରେ ପ୍ରାଇମ୍ ଲଗେଇଦେବା ବା ଡ୍ୟାସ୍ ଲଗେଇଦେବା, ଆର୍ ଡ୍ୟାସ୍ you dash ବା ଆର୍ ପ୍ରାଇମ୍ you Prime. ଏବେ ଆଲଗୋରିଦମ୍ ଶେଷ କରିବା ଏଫ୍ ପ୍ରାଇମ୍ କରିକି। ଏହା ହେଉଛି ଆମ ଆଲଗୋରିଦମ୍। ଏହାକୁ ଆପଣ ଆଉ କିଛି ଥର ଲଗେଇ ଦେଖନ୍ତୁ। ଏହି ତିନୋଟି କେସ୍ରେ ଏହି ଆଲଗୋରିଦମ୍ ଲଗେଇ କିପରି ପ୍ଲସ୍ ବନେଇବା ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ହେଉଛି ଡଟ୍ କେସ୍। ଡଟ୍ କେସ୍କୁ ଆପଣ କିପରି ବି ଧରିପାରିବେ, କ୍ୟୁବ୍ ବୁଲେଇକି ନୁହଁ, ୟୁ ଲେୟର୍କୁ ବୁଲେଇକି ଯେମିତି ବି ଚାହିଁବେ ଧରିପାରିବେ। ଏହାପରେ ଏଇ ଆଲଗୋରିଦମ୍ ଥରେ ଲଗେଇ ନେବେ। କ'ଣ? F R U R prime U prime F prime. ଦେଖନ୍ତୁ, ଥରେ ଲଗେଇଦେଲେ ଆମକୁ ଏଲ୍ କେସ୍ ମିଳିଗଲା। ଭଲସେ ଦେଖନ୍ତୁ, ଏଇଟା ଏଲ୍ କେସ୍। ଏ କର୍ଣ୍ଣର ହଳଦିଆ ରଙ୍ଗକୁ ଦେଖିବେ ନାହିଁ ବା ଇଗ୍ନୋର କରିବେ। ଏବେ ଏଇ ଏଲ୍ କେସ୍କୁ କେମିତି ଧରିବେ? ଏଲ୍ କେସ୍କୁ ଏମିତି ଧରିବେ ନାହିଁ, ଏମିତି ବି ଧରିବେ ନାହିଁ କି ଏମିତି ବି ଧରିବେ ନାହିଁ। କେମିତି ଧରିବେ? ଏମିତି ଏଲ୍କୁ ଅଇନା ଆଗରେ ଦେଖିଲେ ଯେମିତି ଦେଖାଯିବ ଏହିପରି ଧରିବେ। ଏହାପରେ ଏଇ ଆଲଗୋରିଦମ୍ ଥରେ ଲଗେଇ ନେବେ, F R U R prime U prime F prime. ଦେଖନ୍ତୁ, ଏବେ ଲାଇନ୍ କେସ୍ ମିଳିଗଲା। କର୍ଣ୍ଣର ହଳଦିଆ ରଙ୍ଗକୁ ଇଗ୍ନୋର କରିବେ। ଏବେ ଲାଇନ୍ କେସ୍କୁ କେମିତି ସଲ୍ଭ କରିବେ? ଲାଇନ୍ କେସ୍କୁ ଏମିତି ଧରିବେ ନାହିଁ। ଲାଇନ୍ କେସ୍କୁ କେମିତି ଧରିବେ? ତାର ଦୁଇଟି ଏଚ୍ ପିସ୍ର ହଳଦିଆ ରଙ୍ଗ ଗୋଟେ ଡାହାଣ କଡ଼କୁ ଥିବା ଦରକାର ଆଉ ଗୋଟେ ବାଁ କଡ଼କୁ। ଏହାପରେ ଏଇ ଆଲଗୋରିଦମ୍ ଥରେ ଲଗେଇ ନେବେ, F R U R prime U prime F prime, ଆପଣଙ୍କ ପ୍ଲସ୍ ହେଇଯିବ। ଉପରେ ୟେଲୋ ପ୍ଲସ୍ ହେଇଯାଇଛି। ଆମ ନେକ୍ସଟ ଷ୍ଟେପ୍ ହେଉଛି ଏଇ ଏଚ୍ ପିସ୍ର ସାଇଡ଼୍ ରଙ୍ଗକୁ ତା ସେଣ୍ଟର ସହିତ ମ୍ୟାଚ୍ କରାଇବା। ମାନେ ଏହି ଉପର ଲେୟରରେ ଥିବା ସବୁ ଏଚ୍ ପିସ୍ର ୟେଲୋ କଲର୍କୁ ଆମେ ଉପରକୁ ଘିନି ଆଇଲେ। ଏହାପରେ ଆମ ନେକ୍ସଟ ଷ୍ଟେପ୍ ହେଉଛି ତା ସାଇଡ଼୍ରେ ଥିବା କଲର୍କୁ ତା ସେଣ୍ଟର ସହିତ ମ୍ୟାଚ୍ କରାଇବା। ଏଇ ଷ୍ଟେପ୍ କରିସାରିଲା ପରେ ଆମ କ୍ୟୁବ୍ କିଛି ଏପରି ଦେଖାଯିବ। ଦେଖନ୍ତୁ, ଉପରେ ୟେଲୋ କଲର୍ ଅଛି ଆଉ ତା ସାଇଡ଼୍ କଲର୍ ତା ସେଣ୍ଟର ସହିତ ମ୍ୟାଚ୍ କରିଛି। ମାନେ ଏଇ ଷ୍ଟେପ୍ରେ ଆମେ ଏଇ ଉପର ଲେୟରରେ ଥିବା ୟେଲୋ କଲର୍ ଏଚ୍ ପିସ୍କୁ ସଲ୍ଭ କରିବା। ମୁଁ ଆପଣଙ୍କୁ ପ୍ରଥମେ ଏଇ କେସ୍କୁ ସଲ୍ଭ କରିବାର ଆଲଗୋରିଦମ୍ ବତେଇବି, ଏହାପରେ ଆମେ ଏହାକୁ ବ୍ୟବହାର କରି ଏଇ କେସ୍କୁ ସଲ୍ଭ କରିନେବା। ଯେପରି ଆମେ ଉପରେ ପ୍ଲସ୍ ବନେଇବା ପାଇଁ ଫ୍ଲୁରଫ୍ ଆଲଗୋରିଦମ୍କୁ ମନେ ରଖିଥିଲେ, ସେହିପରି ଆକୁ ବି ମନେ ରଖିବା। ଏଇ କେସ୍କୁ ସଲ୍ଭ କରିବାର ଆଲଗୋରିଦମ୍ ଏହି ଉପରେ ଆସିସାରିଥିବ। ଆକୁ ମନେ ରଖିବାର ପ୍ରଥମ ବାଟ, ଭାବନ୍ତୁ ଦୁଇ ଜଣ ଲୋକ ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି, ଏ ଆଉ ବି।
ଏ ବିକୁ କହୁଛି ଯେ are you R Prime, ତାପରେ ବି କହୁଛି ନା you ଆର୍, ତାପରେ ଏ ଆଉ ଥରେ କହୁଛି you two କ'ଣ କହିଲି?
R prime.
ଭାବନ୍ତୁ ଦୁଇ ଜଣ ବ୍ୟକ୍ତି ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି, ଏ ଆଉ ବି। ଏ ବିକୁ କହୁଛି ଯେ are you R prime, ବି କହୁଛି ନା you ଆର୍, ତାପରେ ଏ ଆଉ ଥରେ କହୁଛି you two R.
R Prime.
ତ ଏଇଟା ହେଉଛି ପ୍ରଥମ ବାଟ ଏଇ ଆଲଗୋରିଦମକୁ ମନେ ରଖିବାର। ଏହାର ସେକେଣ୍ଡ ବାଟ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ କର୍ଣ୍ଣର ଆଉ ଏଚ୍ ପିସ୍ ଏକା ରଙ୍ଗର ଯୋଡ଼ି ହେଇ ଅଛନ୍ତି। ଏହାକୁ ଆମେ ଗୋଟେ ପେୟାର କହୁ। ଏହି ପେୟାର ସାହାଯ୍ୟରେ ଆମେ ଦ୍ୱିତୀୟ ବାଟ ଦେଖିନେବା କିପରି ଏହି ଆଲଗୋରିଦମକୁ ମନେ ରଖିବା। ଦ୍ୱିତୀୟ ବାଟ ଦେଖିନେବା ଏହି ଆଲଗୋରିଦମକୁ ମନେ ରଖିବାର। ଆପଣ ଏଇଠି ଏଇ ପେୟାର ଦେଖିପାରୁଥିବେ କର୍ଣ୍ଣର ଆଉ ଏଚ୍ ପିସ୍ର। ଏହି ଆଲଗୋରିଦମରେ ଆମକୁ ଏହି ପେୟାର ସହିତ ଖେଳିବାର ଅଛି ବା ଏହି ପେୟାରକୁ ଦେଖିବାର ଅଛି। କ'ଣ ଏହି ଆଲଗୋରିଦମ ଏଇ ପେୟାରକୁ ବାହାର କରିବାରେ ଆରମ୍ଭ ହେବ ଆଉ ଏଇ ପେୟାରକୁ ଏଇଠି ଆଣି ରଖିବାରେ ଶେଷ ହେବ। ଫାର୍ଷ୍ଟ ଆମେ ଏଇ ପେୟାରକୁ ଏଠୁ ବାହାର କରି ନେଇ ଏଇଠି ରଖିବା। କେମିତି? ଫାର୍ଷ୍ଟ ଆର୍ ଲେୟରକୁ ଉପରକୁ ନେଲେ, ଏହାପରେ ଏଇ ପେୟାରକୁ ଏଇଠିକି ଘିନି ଆଣିବା, ଘିନି ଆଣି ଆର୍ ଲେୟରକୁ ତଳକୁ ଘିନି ଆଣିବା। ଏହାପରେ ଆମେ ତାକୁ ଏଠୁ ବାହାର କରି ଏଠି ରଖିଲେ, ଏବେ ଫେର ଏଇଠି ଆଣି ରଖିବାର ଅଛି। ଏହା ପୂର୍ବରୁ ଆମକୁ you କରିବାର ଅଛି। ଗୋଟେ you କରିସାରି ତାକୁ ଏଇଠୁ ଆଣି ଏଠି ରଖିଦେବା। କେମିତି? ଏଇ ସ୍ଥାନକୁ ଉପରକୁ ନେବା, ତାପରେ ଦୁଇଥର ବୁଲେଇ ଦେଇ you ଲେୟରକୁ ଏଇଠି ଘିନି ଆଣିବା। ଆଉ ଥରେ ଦେଖନ୍ତୁ, ଏହି ପେୟାରକୁ ବାହାର କରି ନେଇ ଏଇଠି ରଖିବା। କେମିତି? ରାଇଟ୍ ଲେୟରକୁ ଉପରକୁ, you ଲେୟରକୁ ଆଗକୁ, ଏବେ ରାଇଟ୍ ଲେୟରକୁ ତଳକୁ। ଏହାପରେ ୟାକୁ ଯେଉଁଠି ନେଇଥିଲେ ଏଇଠି ଆଣି ୟାକୁ ରଖିବା। ଏହା ପୂର୍ବରୁ ଗୋଟେ you କରି ନେବା, ଏହାପରେ ଆକୁ ଏଇଠୁ ଆଣି ଏଇଠି ରଖିଦେବା। ଯେଉଁଠି ନେଇଥିଲେ ସେଇଠି ଆଣି ରଖିଦେବା। କେମିତି? ରାଇଟ୍ ଲେୟରକୁ ଉପରକୁ, you ଲେୟରକୁ ଦୁଇଥର ବୁଲେଇ ଦେବା, ଏହାପରେ ରାଇଟ୍ ଲେୟରକୁ ତଳକୁ। ଏବେ ଏଇ ଆଲଗୋରିଦମ ବ୍ୟବହାର କରି ଏଇ ଷ୍ଟେପକୁ ସଲ୍ଭ କରିବା। ପ୍ରଥମେ ଆମେ ଏଇ ଚାରୋଟି ଏଚ୍ ପିସ୍ରୁ କେଉଁ ବି ଗୋଟେ ଏଚ୍ ପିସ୍ ଚୁଜ୍ କରି ନେବା। ଏହାପରେ ଆ ଫ୍ରଣ୍ଟରେ ଥିବା କଲର୍କୁ ତା ତଳେ ଥିବା ସେଣ୍ଟର ସହିତ ମିଶାଇବା। ଦେଖନ୍ତୁ, ଏଠି ମିଶୁନି, ଏଠି ମିଶିଗଲା। ଏହାପରେ ଦେଖିବା ଯେ ଆଉ ତିନୋଟି ଏଚ୍ ପିସ୍ ଯେଉଁ ବାକି ରହିଲା, ସେ ତିନୋଟି ତା ତଳେ ଥିବା ସେଣ୍ଟର ସହିତ ନ ମିଶୁ। ଏଇଟା ମିଶିଛି, ଏଇଟା ମିଶିଛି କି ନାହିଁ? ଏଇଟା ମିଶିଛି କି ନା? ଏଇଟା ବି ମିଶି ନାହିଁ। ତ ଆମକୁ ଏଇ କେସ୍ ଦରକାର ସେଇ ଆଲଗୋରିଦମର ବ୍ୟବହାର କରି ଏଇ ଷ୍ଟେପ୍କୁ ସଲ୍ଭ କରିବା ପାଇଁ। ତ ଏଇଠି ଆମେ ସେଇ ଯେଉଁ ଆଲଗୋରିଦମ ଶିଖିଲେ ୟାକୁ ଲଗେଇ ନେବା। ଦେଖନ୍ତୁ, ଏବେ ସବୁ ଏଚ୍ ପି ସଲ୍ଭ ହେଇଯାଇଛି। ଛୋଟ କେସ୍ ବାକି ରହିଲା, ଦେଖିନେବା। ଏଇଟା ହେଉଛି ଫାର୍ଷ୍ଟ କେସ୍। ପ୍ରଥମେ କେଉଁ ବି ଗୋଟେ ଏଚ୍ ପିସ୍ ଚୁଜ୍ କରିନେବା। ଏଇଟା ଚୁଜ୍ କରିନେଲେ, ଏହାପରେ ଆକୁ ତା ତଳ ସେଣ୍ଟର ସହିତ ମିଶାଇଲେ। ଆଉ ଦେଖିବା ଆଉ ତିନୋଟି ନ ମିଶୁଥାଉ। ଏଟା ମିଶୁନି, ଦେଖନ୍ତୁ, ଏଟା ମିଶୁନି ଆଉ ଏଟା ମଧ୍ୟ ମିଶୁନି। ଏଇଠି ଆମେ ଜାଣିଛେ ଯେ ଯେଉଁ ଆଲଗୋରିଦମ ଶିଖିଲେ ଏହାକୁ ଲଗେଇ ନେବା ଆଉ ସବୁ ଏଚ୍ ପି ସଲ୍ଭ ହେଇଯିବା କଥା। କିନ୍ତୁ ଦେଖନ୍ତୁ, ଏଠି ସବୁ ଏଚ୍ ପି ସଲ୍ଭ ହେଇନାହିଁ। ଏଠି କ'ଣ କରିବା ନା ଆଖି ବନ୍ଦ କରି ଆଉ ଥରେ ଏଇ ଆଲଗୋରିଦମ ଲଗେଇ ନେବା। ଦେଖନ୍ତୁ, ଆମେ ଲଗେଇଲେ, ଏବେ ସବୁ ଏଚ୍ ପି ସଲ୍ଭ ହେଇଗଲା। ଦେଖନ୍ତୁ, କେସ୍ ଦେଖିନେବା। କେଉଁ ବି ଗୋଟେ ଏଚ୍ ପିସ୍ ବାଛି ନେଲେ, ତାକୁ ତା ତଳେ ଥିବା ସେଣ୍ଟର ସହିତ ମିଶାଇଲେ। ଏବେ ଦେଖିବା ଆଉ ତିନୋଟି ନ ମିଶୁଥାଉ। ଦେଖନ୍ତୁ, ଏଟା ମିଶୁନାହିଁ, କିନ୍ତୁ ଏଟା ମିଶିଯାଉଛି। ଏବେ ଆଉ କେଉଁ ଗୋଟେ ଏଚ୍ ପିସ୍ ବାଛି ନେବା, ଯେମିତିକି ରେଡ଼୍, ତାକୁ ତା ତଳ ସେଣ୍ଟର ସହିତ ମିଶାଇ ନେଲେ। ଏହାପରେ ଦେଖିବା ଆଉ ତିନୋଟି ନ ମିଶୁଥାଉ। ଏଇଟା ମିଶୁନାହିଁ, ଦେଖନ୍ତୁ, ଏଇଟା ମିଶିଯାଉଛି। ଏଠି କ'ଣ ନା ଆମେ କେଉଁ ବି ଗୋଟେ ଏଚ୍ ପିସ୍ ବାଛିକି ତା ତଳ ସେଣ୍ଟର ସହିତ ମିଶାଇଲା ପରେ ତା ବିପରୀତ ଦିଗରେ ବା ଅପୋଜିଟ୍ ସାଇଡ଼୍ରେ ଥିବା ଏଚ୍ ପିସ୍ ନିଜ ତଳ ସେଣ୍ଟର ସହିତ ମିଶିଯାଉଛି। ଏଠି କ'ଣ କରିବା ନା କେଉଁ ବି ଗୋଟେ ଏଚ୍ ପିସ୍ ବାଛି ନେଇ ତାକୁ ତା ମଝି ସେଣ୍ଟର ସହିତ ମିଶାଇ ନେଲେ। ଏହାପରେ ଏଇ ଆଲଗୋରିଦମ୍ ଥରେ ଲଗେଇଦେବା। ଲଗେଇ ସାରିକି ଏହାକୁ ଛାଡ଼ି ଆଉ ତିନୋଟି ଏଚ୍ ପିସ୍ରୁ କେଉଁ ବି ଗୋଟେ ଏଚ୍ ପିସ୍କୁ ତା ତଳ ସେଣ୍ଟର ସହିତ ମିଶାଇବା। କ'ଣ କହିଲି? ଏହାକୁ ଛାଡ଼ି ଆଉ କୌଣସି ଗୋଟେ ଏଚ୍ ପିସ୍, ଯେମିତିକି ଗ୍ରୀନ୍ ହେଇଗଲା, ତାକୁ ତା ତଳ ସେଣ୍ଟର ସହିତ ମିଶାଇବା। ଏବେ ଦେଖନ୍ତୁ, ଆମେ ସେ କେସ୍ ପାଇଗଲେ ଯେ ଆଉ ତିନୋଟି ଏଚ୍ ପିସ୍ ତା ତଳ ସେଣ୍ଟର ସହିତ ମିଶୁନାହିଁ। ଏବେ ଆମେ ସେ ଆଲଗୋରିଦମ୍ ଲଗେଇବା ଯେପର୍ଯ୍ୟନ୍ତ ସଲ୍ଭ ହେଇନି। ଦେଖନ୍ତୁ, ଥରକରେ ସଲ୍ଭ ହେଇଗଲା। ସଲ୍ଭ କରିବା ପାଇଁ ସବୁଠୁ ଲାଷ୍ଟ ଆଉ ସହଜ ଆଲଗୋରିଦମ୍ ଦେଖିନେବା। ଏଇ ଆଲଗୋରିଦମ୍ର ଫାର୍ଷ୍ଟ ପାର୍ଟ, ଏଇଟା ଆରମ୍ଭ ହେବ ୟୁରେ, ଶେଷ ହେବ you ପ୍ରାଇମ୍ରେ। କ'ଣ କହିଲି? ଆରମ୍ଭ ହେବ ୟୁରେ, ଶେଷ ହେବ you ପ୍ରାଇମ୍ରେ। ଯେତେବେଳେ ଆମେ you କରିବା, ତାପରେ ରାଇଟ୍ ଲେୟରକୁ ଉପରକୁ ନେବା। ସେମିତି ଯେତେବେଳେ ଆମେ you Prime କରିବା, ଲେଫ୍ଟ ଲେୟରକୁ ଉପରକୁ ନେବା। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ you କରିବା, ରାଇଟ୍ ଲେୟରକୁ ଉପରକୁ ନେବା, ତାପରେ ଏହାପରେ you Prime କରିବା, ଲେଫ୍ଟ ଲେୟରକୁ ଉପରକୁ ନେବା। ଏହାପରେ ଏବେ ସେକେଣ୍ଡ ପାର୍ଟ ଦେଖିବା। ସେକେଣ୍ଡ ପାର୍ଟ ଦେଖନ୍ତୁ, ଏଠି ଗୋଟେ ଧଳାର କମ୍ପ୍ଲିଟ୍ ଲାଇନ୍ ଅଛି, କିନ୍ତୁ ଏଠି ନାହିଁ। ଆକୁ ଆମକୁ ପୂରଣ କରିବାର ଅଛି। କେମିତି? ଏଠି ଯେଉଁ ଧଳା ରଙ୍ଗ ଲାଗିବ, ଏଟା ଏଇ ପଛରେ ଅଛି, ତ ଆକୁ you କରି ଆକୁ ପୂରଣ କରିଦେବା। କିନ୍ତୁ ଦେଖନ୍ତୁ, ଏଟା ଭାଙ୍ଗିଗଲା, ଚଳିବ। ଆକୁ ପୂରଣ କରିସାରି ତଳକୁ ନେଇଯିବା। ସେମିତି ଯେଉଁଟା ଭାଙ୍ଗିଗଲା, ଏବେ ତାକୁ ପୂରଣ କରି ତଳକୁ ନେଇଯିବା। ଆଉ ଥରେ ନେବା ଫାର୍ଷ୍ଟ ପାର୍ଟ, ୟୁ କରି ରାଇଟ୍ ଲେୟର୍କୁ ଉପରକୁ, you Prime କରି ଲେଫ୍ଟ ଲେୟର୍କୁ ଉପରକୁ। ଏବେ ଯେଉଁ କଡ଼େ ହ୍ୱାଇଟ୍ ଲାଇନ୍ ପୂରଣ ହେଇନି, ସେଇ କଡ଼ ପୂରଣ କରିବା କେମିତି? ପଛରୁ ଏ ହ୍ୱାଇଟ୍ କଲର୍ ଆଗକୁ ଆଣି ତାକୁ ପୂରଣ କରି ତଳକୁ ନେଇଯିବା। ଏବେ ଯେଉଁଟା ଭାଙ୍ଗିଗଲା, ଏଠିକି ହ୍ୱାଇଟ୍ କଲର୍ ଆଣିକି ପୂରଣ କରି ତାକୁ ତଳକୁ ନେଇଯିବା। ଏହା ହେଉଛି ଥାର୍ଡ଼ ଲେୟର ସବୁ ଏଚ୍ ପିସ୍ ଦେଖନ୍ତୁ ସଲ୍ଭ ହେଇଯାଇଛି। ବାକି ଚାରୋଟି କର୍ଣ୍ଣର ରହିଲା, ସଲ୍ଭ କରିବା। ଫାର୍ଷ୍ଟ କ'ଣ କରିବା? ଗୋଟେ କର୍ଣ୍ଣର ଖୋଜିବା ଯେଉଁଟାକି ତା ଠିକ୍ ଜାଗା ଲାଗିଥିବ। ଦେଖନ୍ତୁ, ଏଠି କେଉଁଟା ଲାଗିବ? ୟେଲୋ, ଅରେଞ୍ଜ ଆଉ ଗ୍ରୀନ୍। ଦେଖନ୍ତୁ, ୟେଲୋ, ଅରେଞ୍ଜ ଆଉ ଗ୍ରୀନ୍ ଲାଗିବ, କିନ୍ତୁ ଲାଗିଛି କେଉଁଟା? ୟେଲୋ, ଗ୍ରୀନ୍ ଆଉ ରେଡ଼୍। ତ ଏଇଟା ଠିକ୍ ଜାଗା ଲାଗିନି। ଏବେ କ୍ୟୁବ୍ ବୁଲେଇ ଦେଖିବା ଆଉ କେଉଁ କର୍ଣ୍ଣର ଲାଗିଛି ନାହିଁ। ୟୁଲର ବୁଲେଇବାନି, କ୍ୟୁବ୍ ବୁଲେଇକି ଦେଖିବା। ଏଇଟା ଦେଖିବା, ୟେଲୋ, ବ୍ଲୁ ଆଉ ଅରେଞ୍ଜ। ଏଇଟା କେଉଁଠି ଲାଗିଛି? ୟେଲୋ, ଅରେଞ୍ଜ ଆଉ ବ୍ଲୁ, ମାନେ ଠିକ୍ ଜାଗାରେ ତାର ଲାଗିଛି। ଠିକ୍ ସେ ଲାଗିନାହିଁ, କିନ୍ତୁ ଠିକ୍ ଜାଗାରେ ଲାଗିଛି। ଏବେ କ'ଣ କରିବା ନା, ଯେଉଁଟା ମିଳିଗଲା ଠିକ୍ ଜାଗା ଲାଗିଛି, ତାକୁ ଆମ ଡାହାଣ କଡ଼େ ଧରିବା। ଏବେ ଯେଉଁ ଲାଷ୍ଟ ଆଲଗୋରିଦମ୍ ଶିଖିଲେ, ତାକୁ ଲଗେଇ ନେବା ଥରେ। ଦେଖନ୍ତୁ, ଥରେ ଲଗେଇ ନେଲେ। ଦେଖିବା ଆଉ ସବୁ କର୍ଣ୍ଣର ଠିକ୍ ଜାଗା ଲାଗିଛି ନାହିଁ। ଦେଖନ୍ତୁ, ଏଇଟା ଏପର୍ଯ୍ୟନ୍ତ ତା ଠିକ୍ ଜାଗା ଲାଗିନାହିଁ, ଏଟା ବି ଲାଗିନାହିଁ, ଏଟା ବି ଲାଗିନାହିଁ। ଏବେ କ'ଣ କରିବା ନା, ଯେଉଁଟାକୁ ଧରି ଲଗେଇଥିଲେ ତାକୁ ଆଉ ଥରେ ଆମ ଡାହାଣ କଡ଼େ ଧରିବା, ଆଉ ଥରେ ଏଇ ଲାଷ୍ଟ ଆଲଗୋରିଦମ୍ ଲଗେଇବା। ସେ ପର୍ଯ୍ୟନ୍ତ ଲଗେଇ ଚାଲିବା ଯେପର୍ଯ୍ୟନ୍ତ ସବୁ କର୍ଣ୍ଣର ଠିକ୍ ଜାଗା ଲାଗିଛି ନାହିଁ। ଦେଖନ୍ତୁ, ସବୁ କର୍ଣ୍ଣର ଠିକ୍ ଜାଗାରେ ଲାଗିଗଲା। ଦୁଇଟା ମଧ୍ୟ ସଲ୍ଭ ହେଇଗଲା। ଯେଉଁ ଦୁଇଟା ସଲ୍ଭ ହେଲାନି, କ'ଣ କରିବା? କ୍ୟୁବ୍ ଓଲଟା କରିଦେବା। ଯେଉଁ ଦୁଇଟା ସଲ୍ଭ ହେଲାନି, ତା ଭିତରୁ ଗୋଟେକୁ ଆମ ଡାହାଣ କଡ଼େ ତଳେ ମାନେ ଧରିଦେଲେ। ଏବେ U R U prime R prime algorithm ଲଗେଇ ଚାଲିବା ଯେପର୍ଯ୍ୟନ୍ତ ଏଇଟା ଏଇଠି ଏଇ ଜାଗାରେ ସଲ୍ଭ ହେଇନି। U R U prime R prime, U R U prime R prime। ଦେଖନ୍ତୁ, ଲଗେଇଲେ ଏଇଟା ଏଇଠି ସଲ୍ଭ ହେଇଗଲା। ଏବେ ଆଉ ଯେଉଁଟା ଖରାପ ଅଛି ତାକୁ ଏଇ ଜାଗାକୁ ଆଣିବା, ନା କି ଏମିତି ଯାଇ ଏଠି ଲଗେଇବା। କ'ଣ କରିବା? ତାକୁ ଏଇ ଜାଗାକୁ ଆଣିବା। U R U prime R prime, U R U prime R prime ଲଗେଇ ଚାଲିବା ଯେପର୍ଯ୍ୟନ୍ତ ଏଇଟା ଏଇ ଜାଗାରେ ସଲ୍ଭ ହେଇନି। ଦେଖନ୍ତୁ, ସଲ୍ଭ ହେଇଗଲା ଆଉ ଆମ କ୍ୟୁବ୍ ବି ସଲ୍ଭ ହେଇଗଲା। ଛୋଟ କେସ୍ ଗୋଟେ ରହିଯାଇଥିଲା। ଥାର୍ଡ଼ ଲେୟର୍ ଏଚ୍ ପିସ୍ ଆପଣ ସବୁ ସଲ୍ଭ କରିନେଲେ। ଏବେ କର୍ଣ୍ଣର ଖୋଜିବା ପାଇଁ ବାହାରିଲେ କେଉଁଟା ଠିକ୍ ଜାଗାରେ ଲାଗିଛି କି ନାହିଁ। ଆପଣ କର୍ଣ୍ଣର ଖୋଜିଲେ ଆଉ ପାଇଲେ ଯେ କେଉଁ ଗୋଟାଏ ବି କର୍ଣ୍ଣର ତା ଠିକ୍ ଜାଗାରେ ଲାଗିନାହିଁ। ଏବେ କ'ଣ କରିବେ? କେଉଁ ବି ଗୋଟେ କର୍ଣ୍ଣର ବାଛି ନେବେ, ତାକୁ ଆପଣଙ୍କ ଡାହାଣ କଡ଼ ଧରିବେ ଆଉ ଏଇ ଲାଷ୍ଟ ଆଲଗୋରିଦମ୍ ଯେଉଁଟା ଆମେ ଶିଖିଲେ, U R U prime L prime, U R prime U prime L ଲଗେଇ ନେବେ। ଏବେ ଦେଖିବେ ଗୋଟେ କର୍ଣ୍ଣର ତା ଠିକ୍ ଜାଗା ଲାଗିଯାଇଥିବ। ଏଟା କି ନା? ଏଟା କି? ଭଲସେ ଦେଖନ୍ତୁ ନା। ଦେଖନ୍ତୁ, ଗୋଟେ ଲାଗିଯାଇଛି। ଆକୁ ଏବେ ଜାଣିଛନ୍ତି କ'ଣ କରିବେ? ଆକୁ ଆପଣଙ୍କ ଡାହାଣ କଡ଼ ରଖିବେ, ସେ ଆଲଗୋରିଦମ୍ ଥରେ ଲଗେଇ ନେବେ। ସେ ପର୍ଯ୍ୟନ୍ତ ଲଗେଇବେ ଯେପର୍ଯ୍ୟନ୍ତ ସବୁ କର୍ଣ୍ଣର ତା ଠିକ୍ ଜାଗା ଲାଗିନାହିଁ। ଆଉ ଥରେ ଲଗେଇବା। ଏବେ ଦେଖନ୍ତୁ, ସବୁ କର୍ଣ୍ଣର ତା ଠିକ୍ ଜାଗା ଲାଗିଗଲା। ଯେଉଁଗୁଡ଼ା ଖରାପ ଅଛି, କ୍ୟୁବ୍ ଓଲଟା କରିଦେବା, ତାକୁ ଆମ ଡାହାଣ କଡ଼ରେ ରଖିବା ଆଉ U R U prime R prime ଲଗେଇ ଚାଲିବା ଯେପର୍ଯ୍ୟନ୍ତ ଏଇଟା ଏଇ ଜାଗାରେ ସଲ୍ଭ ହେଇନି। ଆଉ ଯେଉଁଟା ଖରାପ ଅଛି ଏଇଠିକି ଆଣିବା, ସେଇ U R U prime R prime, U R U prime R prime ଲଗେଇ ଚାଲିବା ଯେପର୍ଯ୍ୟନ୍ତ ଏଇଟା ସଲ୍ଭ ହେଇନି ଆଉ କ୍ୟୁବ୍ ସଲ୍ଭ ହେଇଗଲା। କଂଗ୍ରାଚୁଲେସନ୍, ଆପଣ ଏବେ କ୍ୟୁବ୍ ସଲ୍ଭ କରିବା ଶିଖିଗଲେ। ଏବେ ଆପଣ ଯିବେ, କ୍ୟୁବ୍କୁ ସ୍କ୍ରାମ୍ବଲ୍ କରିବେ, ଆଉ ଥରେ କ୍ୟୁବ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ main problem third layer solve କଲାବେଳେ ଆସିପାରେ, କାରଣ ସେଇଥିରେ ହିଁ ବେଶୀ ଆଲଗୋରିଦମ୍ ଆଉ ଟିକେ ବେଶୀ ଷ୍ଟେପ୍ସ ଅଛି। ତ ଯେମିତିକି ଆପଣ ପ୍ଲସ୍ ବନେଇବାର ଆଲଗୋରିଦମ୍ରେ କନଫ୍ୟୁଜ୍ ହେଇପାରନ୍ତି। ତ ଏଇସବୁ କିଛି ପ୍ରୋବ୍ଲେମ୍ ହେଲେ ଆପଣ ଏଇ ଭିଡ଼ିଓକୁ ଆସିବେ, ଯେଉଁ ପାର୍ଟରେ ଆପଣଙ୍କ ପ୍ରୋବ୍ଲେମ୍ ଅଛି ସେଇ ପାର୍ଟକୁ ଭିଡ଼ିଓକୁ ରିୱାଇଣ୍ଡ କରି ନେଇ ଭଲସେ ଦେଖିବେ, ରିପିଟ୍ କରି ଦେଖିବେ ଯେପର୍ଯ୍ୟନ୍ତ ଆପଣ ଭଲସେ ବୁଝିନାହାନ୍ତି। ଆଉ ଯଦି ବି କିଛି ଡାଉଟ୍ ହେଲା, ଆଉ ଯଦି ବି କିଛି ଭଲସେ ବୁଝିପାରିଲେନି, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ନିଶ୍ଚୟ ପୁରା ଚେଷ୍ଟା କରିବି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ସିରିଜ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। Thank you.
Yeah, you are, you are, you are, you be waiting.